ଛତିଶଗଡ଼ରେ ଶହୀଦ 8 ଯବାନଙ୍କ ପ୍ରତିଶୋଧ। ବିଜାପୁରରେ ଯବାନଙ୍କ ଏନକାଉଣ୍ଟରରେ 3 ମାଓବାଦୀ ନିପାତ। ଏପଟେ ମାଲକାନଗିରିରେ ମାଓ କ୍ୟାମ୍ପ ଠାବ। ବନ୍ଧୁକ ଗୁଳି ସହ ବହୁ ମାଓ ପୋଷାକ ଜବତ। ପୁରୀ, ଭୁବନେଶ୍ୱର, କଟକକୁ ନେଇ ଟ୍ରାଇ ସିଟି କରିବେ ସରକାର, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ। ରାଜଧାନୀର ଟ୍ରାଫିକ୍ ସମସ୍ୟା ଦୂର କରିବା ପାଇଁ ନିର୍ମାଣ ହେବ ନୂଆ ଓଭରବ୍ରିଜ୍ ଓ ରିଂ ରୋଡ୍। HMPV ନେଇ ଆତଙ୍କିତ ନ ହେବାକୁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। କେନ୍ଦ୍ର ଓ NCDC ବୈଷୟିକ ପରାମର୍ଶଦାତା କମିଟି ନିର୍ଦ୍ଦେଶକୁ କରାଯାଇଛି ଅପେକ୍ଷା। ସର୍ଭେଲାନ୍ସ ପାଇଁ ଜିଲ୍ଲାଗୁଡ଼ିକୁ ନିର୍ଦ୍ଦେଶ। ବ୍ୟାପକ ଔଷଧ, ଅକ୍ସିଜେନ୍ ଓ ଷ୍ଟିରଏଡ୍ ମହଜୁଦ ରଖିବାକୁ ପରାମର୍ଶ। ମହାକୁମ୍ଭ ପାଇଁ ଓଡ଼ିଶାରୁ ଗଡ଼ିଲା ବସ୍। ଆଜି ପ୍ରଥମ ପର୍ଯ୍ୟାୟରେ ଉତ୍ତରପ୍ରଦେଶ ପ୍ରୟାଗରାଜକୁ ଗଲା 8 ବସ୍। ଭିଡିଓ କନଫରେନ୍ସିଂରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ପାଟପୁରରେ ନବବଧୂଙ୍କ ସନ୍ଦେହଜନକ ମୃତ୍ୟୁ ଅଭିଯୋଗ। କାଲିଠୁ ଘରେ ପଡ଼ି ରହିଛି ମୃତଦେହ। ଯୌତୁକ ପାଇଁ ହତ୍ୟା ଅଭିଯୋଗ ଆଣିଲେ ମୃତକଙ୍କ ପରିବାର। ବିବାହ ଋତୁରେ ବଢ଼ି ବଢ଼ି ଚାଲିଛି ସୁନା ଦର। 80,000 ଛୁଇଁଲା 24 କ୍ୟାରେଟ୍ ସୁନା ଦାମ। 22 କ୍ୟାରେଟ୍ ସୁନା ଭରି 73,000 ଟପିଲା। ଜମୁଛି ବରଗଡ଼ ଧନୁଯାତ୍ରା। ମଥୁରା ନଗରୀ ପରିଭ୍ରମଣରେ ବାହାରିଛନ୍ତି ଭଗବାନ କୃଷ୍ଣ। ଆଜି ଦଶମ ଦିନରେ ଦୁଇ ଭାଇଙ୍କୁ ଧରି ଧନୁଯାତ୍ରା ଦେଖିବାକୁ ଯିବେ ଅକ୍ରୁର।